ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରଭାନେ। ବରିଷ୍ଠତା ଅନୁଯାୟୀ ଏ ପଦ ପାଇଁ ଲେଫ୍ଟନାଣ୍ଟ ଜେନେରାଲ ନରଭାନେ ସବୁଠାରୁ ବଡ଼ ଦାବିଦାର। ଜେନେରାଲ ଏମ୍ ଏମ୍ ନରଭାନେ ବର୍ତ୍ତମାନ ନୌସେନା ଏବଂ ବାୟୁସେନା ମୁଖ୍ୟଙ୍କ ଠାରୁ 2 ବର୍ଷ ବରିଷ୍ଠ। ଜେନେରାଲ ନରଭାନେ 2019 ଡିସେମ୍ବର 31 ତାରିଖରେ ଆର୍ମି ମୁଖ୍ୟ ହୋଇଥିଲେ। ଆଡମିରାଲ ଆର୍ ହରିକୁମାର 2021 ନଭେମ୍ବର 30 ତାରିଖରେ ନୌସେନା ମୁଖ୍ୟ ହେଲେ। Air chief marshal VR Chaudhari 2021 September 30 ତାରିଖରେ ବାୟୁସେନା ମୁଖ୍ୟ ହୋଇଥିଲେ। ନରଭାନେଙ୍କୁ ବର୍ତ୍ତମାନ 60 ବର୍ଷ। ନରଭାନେ ହେଉଛନ୍ତି ସାମରିକ ଯୁଦ୍ଧର ସବୁଠାରୁ ବଡ଼ ବିଶେଷଜ୍ଞ। ମେଜର ଜେନେରାଲ ଏସ୍ ଡି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ସେନାରେ କେବେ ପଦବୀ ଖାଲି ରହିନଥାଏ, ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଦୁର୍ଭାଗ୍ୟର କଥା, ଆମେ ସିଡିଏସ୍ ବିପିନ ରାଉତଙ୍କୁ ହରାଇଛେ, କିନ୍ତୁ ତାଙ୍କ ପରେ କିଏ? ଯେଉଁ ନାଁ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ମନୋଜ ମୁକୁନ୍ଦ ନରଭାନେ ହୁଏତ ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି, କିଭଳି ଦେଖୁଛନ୍ତି? ଯଦି ହୁଅନ୍ତି ତାହେଲେ କେତେ ଚ୍ୟାଲେଞ୍ଜ, କେତେ ଆହ୍ୱାନ ରହିବ ତାଙ୍କ ପାଇଁ ଏ ଗୁରୁ ଦାୟିତ୍ୱ ସମ୍ଭାଳିବାକୁ ନେଇ?
ଦେଖନ୍ତୁ, ଗୋଟେ ତ ସେନାବାହିନୀରେ we don't take any long time as on the government decision for the କୌଣସି ଭ୍ୟାକ୍ୟୁମ୍ ଲିଡରସିପ ଯଦି ହବ, ତାକୁ ଶୀଘ୍ର ପୂରଣ କରିବା ପାଇଁ। ଯେତେ ଶୀଘ୍ର ହବ ସେତେ ଭଲ। And at this level, seniority matters because experience wise everybody is just about the same. And Naravane is top of the line because of he became the chief little, I mean, earlier than the Navy and the Air Force. So he as competent as every chief is as competent to take over the responsibility of the vacuum created, the vacuum ଯୋଉଟା create ହେଇଛି ଆମର present CDS Bipin ରାୱତଙ୍କ ମୃତ୍ୟୁ ଦ୍ୱାରା। But one thing I would like to tell that in case Naravane becomes the chief, sorry, the CDS, then all likelihood of General Chandi Mohanty succeeding him as the army chief, which would be a historical thing for us. But that level of appointment is government decision. The cabinet committee on security and primarily, of course, I mean, lastly the Prime Minister. So it's a good thing the earlier the decision is taken to fill the vacuum. ମୋ ମତରେ ଯେ by evening, by the time General Bipin Rawat's ଅନ୍ତିମ ସଂସ୍କାର ହବ, ତା ପୂର୍ବରୁ ନିଶ୍ଚୟ the announcement should be made. But otherwise, there is always a deputy. He can take over the responsibility for the time being. But the earlier the decision is taken, and it has to be one of the chiefs, present chiefs. So it's a well set, unless
ବିଲକୁଲ, ପରବର୍ତ୍ତୀ ସିଡିଏସ୍ ହୋଇପାରନ୍ତି ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରଭାନେ। ବରିଷ୍ଠତା ଦୃଷ୍ଟିରୁ ତାଙ୍କ ନାଁ ପ୍ରଥମେ ସାମ୍ନାକୁ ଆସୁଛି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ନରଭାନେ ଯଦି ସେନା ସିଡିଏସ୍ ହେଉଛନ୍ତି, ତାହେଲେ ତାଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ, କ'ଣ ଆହ୍ୱାନ ରହୁଛି ଏ ଗୁରୁ ଦାୟିତ୍ୱ ସମ୍ଭାଳିବା ପରେ। ବହୁତ ବହୁତ ଧନ୍ୟବାଦ ମେଜର ଜେନେରାଲ ଏସ୍ ଡି ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।